ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ସାଇକେଲ ମୋବାଇଲ ରଖି ନଦୀକୁ ଡେଇଁଲେ ଯୁବକ। ଆଉ ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଯୁବକ ଜଣକ ଚୌଦ୍ୱାର 12 ନମ୍ବର ୱାର୍ଡର ପ୍ରଦୀପ କୁମାର ଦାସ। ସେ ଯୁକ୍ତ 3 ବାଣିଜ୍ୟ ଛାତ୍ର ବୋଲି ଜଣାପଡ଼ିଛି। ଗତକାଲି ରାତିରୁ ସେ କେଉଁଆଡ଼େ ଚାଲି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ, ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ରହିଛି କଟକରୁ ରହୁଛି। କଟକ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ସାଇକେଲ ମୋବାଇଲ ରଖି ନଦୀକୁ ଡେଇଁ ପଡ଼ିଥିଲେ ଯୁବକ। ଡେଇଁ ପଡ଼ିଛନ୍ତି, ନଦୀକୁ ଡେଇଁ ନିଖୋଜ ସେ ରହିଛନ୍ତି। ଆଉ ଯୁବକ ଜଣକ ହେଉଛନ୍ତି ଚୌଦ୍ୱାର 12 ନମ୍ବର ୱାର୍ଡର ଯାହା ସୂଚନା ରହୁଛି ପ୍ରଦୀପ କୁମାର ଦାସ। ସେ ଯୁକ୍ତ 3 ବାଣିଜ୍ୟ ଛାତ୍ର ବୋଲି ମଧ୍ୟ ଯାହା ଜଣାପଡ଼ିଛି। ଗତକାଲି ରାତିରୁ ସେ କେଉଁଆଡ଼େ ଚାଲି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଜଗତପୁର ଥାନା ପୋଲିସ ଏବଂ ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛି। କିନ୍ତୁ ଏଠି ପ୍ରଶ୍ନ ମଧ୍ୟ ରହୁଛି, କାହିଁକି ଏଭଳି ଭାବେ ଯୁବକ ଜଣକ ନଦୀକୁ ଡେଇଁଲେ, ଡେଇଁବାର ପଛରେ କାରଣ କ'ଣ ରହୁଛି? ସବୁକୁ ନେଇ ଆଲୋଚନା ଆଗକୁ ବଢ଼ାଇବା। ରୁଦ୍ରାଶିଷ ନାଥ ରହୁଛନ୍ତି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରୁଦ୍ରାଶିଷ, କିଛି ସୂଚନା ଜଣା ଆସିଲାଣି କି ସାମ୍ନାକୁ ଏ ସମ୍ପର୍କରେ? ତାଙ୍କର ପତା କିଛି ମିଳିଲାଣି କି ଏବଂ ସ୍ଥିତି କିଭଳି ଆପଣ ଦେଖୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଗତକାଲି ରାତିରେ ଜଣେ ଯୁବକ 14 12 ନମ୍ବର ୱାର୍ଡର 14 ପ୍ରଦୀପ ଯୁବକ ପ୍ରଦୀପ ଦାସ ଗଣେଶ ଭସାଣି ଦେଖି ସାରିବା ପରେ ତା ପରବର୍ତ୍ତୀ ସମୟରେ କେଉଁଆଡ଼େ ଚାଲି ଯାଇଥିଲେ। କେଉଁଆଡ଼େ ଚାଲିଯିବା କାରଣରୁ ପରିବାର ଲୋକ ଖୋଜାଖୋଜି କରିବା ପରେ ଥାନାକୁ ଯାଇଥିଲେ। ଥାନାରେ ଏବଂ ଏକ ରିପୋର୍ଟ।
ରାତି ସାରା ଖୋଜିବା ପରେ ଆଜି ସକାଳୁ ସକାଳୁ ସ୍ଥାନୀୟ ବାସିନ୍ଦା ଯିଏ ରହିଛନ୍ତି, ଚୌଦ୍ୱାର ସ୍ଥାନୀୟ ବାସିନ୍ଦା, ସେମାନେ ଆସି ଦେଖିଲେ ତ ଚୌଦ୍ୱାର ବିରୂପା ବ୍ୟାରେଜ ନିକଟରେ ଏକ ସାଇକେଲ ଏବଂ ମୋବାଇଲ ରହିଛି ଏବଂ ତାଙ୍କ ସନ୍ଦେହ ହେଲା କି ପିଲାଟି ହୁଏତ ସେ ଯୋଉ ଯୁବକ ରହିଛନ୍ତି ଏଇ ବ୍ୟାରେଜକୁ ଡେଇଁ ପଡିଥାଇ ପାରନ୍ତି। ପରିବାରକୁ ଇନଫର୍ମେସନ ଦେଲେ। ପରବର୍ତ୍ତୀ ସମୟରେ ପରିବାର ଲୋକ ଏଠାକୁ ଆସିବା ପରେ ଦେଖି ପରିବାର ପରେ ଏଠା ଆସିଲେ ଏବଂ ସ୍ଥାନୀୟ ଯୁବକ ପରିବାରକୁ ଇନଫର୍ମେସନ ଦେବା ପରେ ସ୍ଥାନୀୟ ପୋଲିସ ଷ୍ଟେସନ ଏବଂ ଅଗ୍ନିଶମନ ବାହିନୀକୁ ସେମାନେ ଖବର ଦେଇଥିଲେ। ପରବର୍ତ୍ତୀ ସମୟରେ ଅଗ୍ନିଶମନ ବାହିନୀ ଏବଂ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଅଗ୍ନିଶମ ବାହିନୀ ଏବେ ମଧ୍ୟ ଖୋଜାଖୋଜି ଜାରି ରଖିଛନ୍ତି। ମୁଁ କ୍ୟାମେରା ପର୍ସନ କହିବି କି ଟିକେ ଦେଖେଇବେ ଯୋଉ ନଦୀରେ ଖୋଜାଖୋଜି ଚାଲିଛି, ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ଯୁବକ ଜଣକ ନଦୀକୁ ଡେଇଁଛନ୍ତି କିମ୍ବା କେଉଁଆଡ଼େ କାହା ସହିତ ପଳେଇ ଯାଇଛନ୍ତି ତାହା ମଧ୍ୟ ବର୍ତ୍ତମାନ ପରିବାର ଲୋକଙ୍କର ସନ୍ଦେହ ଆସିଲାଣି। ଏବେ ଆମେ ପରିବାରର ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ। ପ୍ରତିକ୍ରିୟାରେ ସେମାନେ କହୁଥିଲେ କି ନାଇଁ, ସେ ହୁଏତ ଏତେ ହେଡ ଷ୍ଟ୍ରଙ୍ଗ ଅଛି ଯେ କି ସେ ନଦୀକୁ ଡେଇଁ ନ ପାରେ, ନିଶ୍ଚିତ ଭାବରେ ସେ ଡେଇଁ ନଥିବ ବୋଲି ତାଙ୍କ ପରିବାର ଲୋକ ଆଶା କରୁଛନ୍ତି। ସେ ନଦୀକୁ ଡେଇଁ ନ ପାରିଥାନ୍ତି। କିନ୍ତୁ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି, ବାନ୍ଧବୀଙ୍କର ସମ୍ପର୍କୀୟ ଆସିଥିଲେ, ସେମାନେ କହିଥିଲେ ନାଇଁ, ସେ ସେନ୍ସିଟିଭ ଟିକେ ମେଣ୍ଟାଲ, ସେମାନେ ଟିକେ ଇନୋସେଣ୍ଟ ବା ଇନୋସେଣ୍ଟ ରହିଛନ୍ତି, ସେ ନିଶ୍ଚିତ ନଦୀକୁ ଡେଇଁଥିବ। ଯାହା ବି ହଉ, ବର୍ତ୍ତମାନ ଅଗ୍ନି ସବୁ ଖୋଜାଖୋଜି ରହୁଛି। କିଛି ସ୍ଥାନୀୟ ବାସିନ୍ଦା ଆମ ପାଖରେ ଅଛନ୍ତି, ଆମେ ପଚାରିବା। ଆଜ୍ଞା, କଣ କହିବେ, ସେ ପିଲାର ଆପଣ କଣ ହେବେ? ଆଜ୍ଞା, ଆଚ୍ଛା, କଣ ପାଇଁ ସେ ପିଲା ଆସିଛି ଇଆଡ଼େ?
ଓକେ ରୁଦ୍ରାଶିଷ, ଏ ଖବର ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ନେବା ପାଇଁ ପୁଣି ଫେରିବୁ ଆମେ ଆପଣଙ୍କ ନିକଟକୁ। ରୁଦ୍ରାଶିଷ ରହିଥିଲେ ଆମ ସହିତ ସିଧାସଳଖ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଏବେ ମଧ୍ୟ ଖୋଜାଖୋଜି ଜାରି ରହିଛି, କିନ୍ତୁ ଇଏ ମଧ୍ୟ ସ୍ପଷ୍ଟ ହେବା ଏଠି ଆବଶ୍ୟକ ରହୁଛି ଯେ ଏଇ ଯୁବକ ଜଣକ ନଦୀକୁ ଡେଇଛନ୍ତି ନା ସେଠି ସାଇକେଲ ମୋବାଇଲ ରଖି ଆଉ କୁଆଡ଼େ ଚାଲି ଯାଇଛନ୍ତି, ଗୋଟେ ରହସ୍ୟ ଲାଗୁଛି। ଏବଂ ପରିବାର ଲୋକ ମଧ୍ୟ ସେଭଳି କିଛି ତଥ୍ୟ ଦେଇପାରୁନାହାନ୍ତି, କାରଣ ସେ ତା ପୂର୍ବରୁ ମଧ୍ୟ କୁଆଡ଼େ ଚାଲି ଯାଇଥିଲେ, ତାପରେ ଏଭଳି କିଛି ଇନସିଡେଣ୍ଟ ଘଟିଛି। ଏବଂ କିନ୍ତୁ ବାନ୍ଧବୀ ଜଣକ କିଛି ଅଲଗା କଥା କହୁଛନ୍ତି। ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁ ହୁଏତ ଟିକେ ସମୟ ଲାଗିବ, କାରଣ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।